ମାମୁଁ,
ଭଣଜା।
ମୁଁ ତୁମକୁ ଅନେକ ବର୍ଷ ବିତିଗଲା ସେଇ ରାଜା ଘର ଦ୍ୱାର ଖୋଜି ଖୋଜି, ହେଲେ ତୁମକୁ ମୁଁ ଦେଖିଲା ବେଳଠୁ ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଘେନା କରନ୍ତୁ ମାମୁଁ।
ଭଣଜା, ବୁଢ଼ାଟେ ହେଇଥା ଭଣଜା, ବୁଢ଼ାଟେ ହେଇଥା।
ହେଲେ ମାମୁଁ, ଗୋଟିଏ କଥା।
କଣ କଥା ଭଣଜା?
ତୁମ ଚେହେରାଟା କାହିଁକି ଶୁଖି ଯାଇଛି ମାମୁଁ? ତମ ହସ ହସ ବଦନ ନାହାନ୍ତି।
ତାହେଲେ?
କଣ ଘଟଣାଟା ଘଟିଛି କି ମାମୁଁ?
ହଁ ଭଣଜା, ହଁ ଭଣଜା।
ତାହେଲେ କୁହନ୍ତୁ ମାମୁଁ।
ତାହେଲେ ଶୁଣିବ ଭଣଜା?
କୁହ।
ତାହେଲେ ମୁଁ ସମସ୍ତ ପ୍ରକାଶ କରୁଛି ଭଣଜା।
ବିଳମ୍ବ ନ କରି ପ୍ରକାଶ କରନ୍ତୁ ମାମୁଁ।
ଶୀଘ୍ର ଶୀଘ୍ର ପ୍ରକାଶ କରୁଛି ଭଣଜା। ଯାହା ଦେଖିଲା ମୋ ନୟନ ହେ ମୋ ଭଣଜା, ଯାହା ଦେଖିଲା ମୋ ନୟନ।
କଣ ଦେଖିଛ ମାମୁଁ?
ରାଜାଙ୍କ ଗୁପ୍ତ ବଚନ ଶୁଣି ମୋର ବେନି କର୍ଣ୍ଣ।
ରାଜାଙ୍କ ଗୁପ୍ତ ବଚନ?
ରାଜାଙ୍କ ଗୁପ୍ତ ବଚନ ଶୁଣି ମୋର ବେନି କର୍ଣ୍ଣ, ମୂଳ ବ୍ୟଥା ହୁଏ ମୋର ଜାଣ ହେ ମୋ ଭଣଜା, ମୂଳ ବ୍ୟଥା ହୁଏ ମୋର ଜାଣ ଭଣଜା।
କୁହ ମାମୁଁ, ରାଜାଙ୍କ ଗୁପ୍ତ ବଚନ। ଠିକ ଅଛି, ତାହେଲେ ପ୍ରକାଶ କରନ୍ତୁ ମାମୁଁ। ତାପରେ ଆଗକୁ କୁହ ମାମୁଁ।
ଭଣଜା।
କୁହ।
ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ ରାଜେଶ ହାତରେ।
ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ ଶରତ ହସ୍ତରେ ବିରାଟ।
ହଁ ଭଣଜା। ରାଜାଙ୍କ ମୁକୁଟ ରାଜେଶ ହାତରେ ରାଖ, ତାଙ୍କୁ ଦେବେ ଏହି ରାଜ ଭାର ହେ ମୋ ଭଣଜା, ଯାହା ଦେଖିଲା ମୋ ନୟନ।
ତାପରେ? ତାହେଲେ ସେହି ରାଜେଶ ହସ୍ତରେ ସୁବର୍ଣ୍ଣ ମୁକୁଟଟା ସେହି ରାଜା ସତ୍ୟବ୍ରତ ଅର୍ପଣ କରିଦେବେ ମାମୁଁ।
ଭଣଜା।
ମାମୁଁ, ତାହେଲେ ଇଏ ତ ଅତି ଆନନ୍ଦ କଥା। କାହିଁକି ଆମ ରାଜା ସତ୍ୟବ୍ରତ ବୃଦ୍ଧା ବୟସ ହେବାକୁ ଗଲେଣି, ସେଥିପାଇଁ ସେଇ ରାଜା ସିଂହାସନଟା ଆଉ ସେଇ ସୁବର୍ଣ୍ଣ ମୁକୁଟଟା ରାଜେଶ ହସ୍ତରେ ଅର୍ପଣ କରିଦେବେ। ଏ ତ ଅତି ଆନନ୍ଦ କଥା ମାମୁଁ, ସେଥିପାଇଁ ମୁଁ ଖୁସିରେ ଅଛି ମାମୁଁ, ଖୁସିରେ।
କଣ କହିଲ ଭଣଜା? କଣ ତୁ ସେଇ ରାଜାର କଣ ସବୁବେଳେ ଚାକର ହୋଇ ରହିବୁ ଭଣଜା?
ହଁ ମାମୁଁ, ମୁଁ ସେହି ରାଜା ଘରେ ଚାକର ହିଁ ରହିବି। କାହିଁକି ନା ଖାଇବା ପାଇଁ ଅନ୍ନ ଦେଉଛନ୍ତି, ପିନ୍ଧିବା ପାଇଁ ବସ୍ତ୍ରଟେ ଦେଇଛନ୍ତି, ଆଉ ରହିବା ପାଇଁ ମତେ କୁଡ଼ିଆଟେ ଦେଇଛନ୍ତି।
କଣ କହୁଛ ଭଣଜା?
ହଁ, ଶୁଣ ମାମୁଁ, ଯାହାର ଅନ୍ନ ଜଳ ଖାଇବ ତାହାର ଭଲ ମନ୍ଦ ଗାଇବ।
ଏଇଟା କଲିଯୁଗ ଭଣଜା, ଧର୍ମ ନାହିଁ, ଅଧର୍ମର ପଥ ସମସ୍ତ ଦିଶୁଅଛି।
ମାମୁଁ।
ଭଣଜା।
ତୁମେ କଣ କହିବାକୁ ଚାହୁଁଛ? ସେହି ଆମ ରାଜା ସତ୍ୟବ୍ରତ ଆଉ ଆମର ସମ୍ପର୍କଟା ଜନ୍ମ ଜନ୍ମ ଠାରୁ ରହିଛି, ଆଉ ଜନ୍ମ ଜନ୍ମ ଠାରୁ ଆମ ସମ୍ପର୍କଟା ରହିବ। ସେହି ସମ୍ପର୍କଟାକୁ ତୁମେ ଭାଙ୍ଗିବାକୁ ଚାହୁଁଛ ମାମୁଁ, ଭାଙ୍ଗିବାକୁ ଚାହୁଁଛ?
ଭଣଜା।
ମାମୁଁ।
ତୁ ଯଦି ମୋ କଥା ମାନିବୁ ହେଲେ ଏଇ ସୌଦଗଡ଼ ରାଜ୍ୟରେ ରାଜା ହେବୁ।
ତମେ କଣ କହୁଛ ମାମୁଁ? ତୁମେ ସେହି ରାଜା ପଦଟା ମତେ ଦରକାର ନାହିଁ। କେବଳ ମୋ ପାଇଁ ଏଇ ସେନାପତି ପଦଟା ଠିକ ଅଛି ଆଉ ଠିକ ରହିବ। ଏ ମାମୁଁ, ଏଇ ତ ଭଣଜା ସେନାପତିକୁ ଗୋଟିଏ ପଦକୁ ଗୋଟିଏ ପଦକୁ ବାରମ୍ବାର କହିବାଟା ଶୁଭାଯାଏନି। ଯଦି ସେହି କଥାଟାକୁ ତୁମେ ବାରମ୍ବାର କହିବ, ମୁଁ ତୁମ ପାଖରେ ଖୁସି ଖବରଟା ଶୁଣିବା ପାଇଁ, ମୁଁ ସାକ୍ଷାତ କରିବା ପାଇଁ ଚାଲି ଆସିଛି, ଆଉ ତୁମେ ସେହି କୂଟ ଚକ୍ରାନ୍ତ କରିବା ପାଇଁ କହୁଛ। ମାମୁଁ, ଚାଲିଯାଅ।
ଭଣଜା, ଭଣଜା, ତୁ 4 ବର୍ଷ ହେଇଥିଲୁ, ସେହି ଦିନଠୁ ତୋତେ ମୁଁ ପାଳି ପୋଷି ବଡ଼ କରି।
4 ବର୍ଷର ହେଇଛି?
ହଁ ଭଣଜା, ହଁ। ଆଉ ସଦାବେଳେ ତୋର ମଙ୍ଗଳ ଚାହିଁଛି ଭଣଜା।
ମୋର ମଙ୍ଗଳ?
ହଁ।
ନା ମାମୁଁ, ନା, ମୁଁ ସେହି ରାଜା ପଦ ଆଉ ଦରକାର ନାହିଁ। ମୋ ପାଇଁ କେବଳ ସେଇ ଚାକରଟା ଠିକ ଅଛି।
ଭଣଜା।
ହଁ।
ଭଣଜା।
କୁହ।
ସମ୍ଭବକୁ ଅସମ୍ଭବ କରୁଛି।
ସମ୍ଭବକୁ ଅସମ୍ଭବ କରୁଛ?
ହଁ ଭଣଜା, ହଁ।
କୁହ।
ତାହେଲେ ଶୁଣିନିଅ।
କୁହନ୍ତୁ ବାବୁ।
ଭଣଜା, ମୋ କଥା ମାନ ଭଣଜା।
ମାମୁଁ।
ଶୁଣ ମୋ ଭଣଜା, ଉଷୁନା ଧାନ ହେବ ଗଜା, ଶୁଣ ମୋ ଭଣଜା।
କଣ କହୁଛ ମାମୁଁ ତୁମେ? ତୁମେ କଣ କହିବାକୁ ଚାହୁଁଛ ମତେ? ତାପରେ ମାମୁଁ?
ଭଣଜା।
ମାମୁଁ।
ମସ୍ତକେ ରାଜ ମୁକୁଟ ତୁଇ ପିନ୍ଧିନ, ସଦଗଳ ରାଜେ ହେବୁ ରାଜନ। ଭଣଜା, ମୋ କଥା ମାନ, ରାଜେ ତୁ ହେବୁ ରାଜନ। ଭଣଜା, ମୋ କଥା ମାନ, ରାଜେ ତୁ ହେବୁ ରାଜନ।
ନା ମାମୁଁ।
ଭଣଜା।
ସେହି ରାଜା ପଦଟା ଦରକାର ନାହିଁ।
ଦୁର୍ଯ୍ୟୋଧନ ଗୀତେ କହେ, ଦୁର୍ଯ୍ୟୋଧନ ଗୀତ କହେ, ହେବୁ ରାଜ ରାଜା, ଶୁଣ ମୋ ଭଣଜା।
ତୁମେ କଣ କହିବାକୁ ଚାହୁଁଛ ମାମୁଁ? ମୁଁ କିଛି ବୁଝିପାରୁନି।
ବୁଝିପାରିବୁ ନାହିଁ?
ତାପରେ ମାମୁଁ?
ଭଣଜା, ଭଣଜା।
କୁହ।
ସେଇ ରାଜା କେତେ ବଡ଼ ସହିତା।
ସେହି ରାଜା ଶୈତାନ?
ହଁ, ତୁ ଶୁଣୁଅଛୁ।
ତୁମେ କଣ କହିବାକୁ ଚାହୁଁଛ ମାମୁଁ?
ତୋର ପିତା ମାତାଙ୍କର ହତ୍ୟାକାରୀ ଭଣଜା।
କଣ କହିଲ, କଣ କହିଲ?
ତୋ ପିତା
ମୋ କାନକୁ ଟିକେ ଶୁଭା ଗଲାଣି, ଆଉ ଥରେ କୁହ।
ଭଣଜା।
ହଁ ମାମୁଁ।
ସେଇ ରାଜା ତୋ ପିତା ମାତାଙ୍କର ହତ୍ୟାକାରୀ ଭଣଜା।
କଣ କହିଲ ମାମୁଁ, କଣ କହିଲ?
ତୋ ପିତା ମାତାଙ୍କର ହତ୍ୟାକାରୀ।
ମୋ ପିତା ମାତାଙ୍କୁ ସେ ରାଜା ସତ୍ୟବ୍ରତଟା ହତ୍ୟା କରିଦେଇଛି? ମାମୁଁ, ତୁମେ କାହିଁକି ମତେ ସିଧା ସିଧା କହିଲ ନାହିଁ? ସେପଟେ ସେପଟେ ବୁଲି ବଙ୍କା କରି କହିଲ କାହିଁକି? ଆରେ ରାଜା ସତ୍ୟବ୍ରତ, ମୁଁ ଯଦି ତୋ ଘରେ ଚାକର ରହି ମୋ ପିତା ମାତାକୁ ତୁ ମାରିଦେଇ ମତେ ସେନାପତି ପଦରେ ରଖିଛୁ, ଆଉ ମୁଁ ତୋ କଥାଟା ହୁକୁମ ପରେ ହୁକୁମ ମାନି ଚାଲିଯା ଆଉ ଚାଲୁଛି। ହେଲେ ରାଜା ସତ୍ୟବ୍ରତ, ମୁଁ ଯାହାର ଅନ୍ନ ଜଳ ଖାଉଥିଲି ଆଉ ତାହାର ଗୁଣ ଗାଉଥିଲି, ହେଲେ ଆଜିକାଲି କଲି ଯୁଗରେ ଯାହାର ଅନ୍ନ ଜଳ ଖାଇବ ତାକୁ ଲାତ ବିଦା, ଲାତ ବିଦା, ଲାତ ବିଦା ମାରିବ। ହଁ ମାମୁଁ, ତାହେଲେ ତୁମେ ଠିକ ସମୟରେ ମତେ କହିଦେଇଛ। ହୁଙ୍କାର ଶବ୍ଦରେ ଗର୍ଜିବ ଅମର, କାନ୍ଦିବ ମୋ ନାମେ ମହିଏ। ହୁଙ୍କାର ଶବ୍ଦରେ ଗର୍ଜିବ ଅମର, କାନ୍ଦିବ ମୋ ନାମେ ମହିଏ। ସୌଦଗର ରାଜ୍ୟ ଶାସନ କର, ସୌଦଗର ରାଜ୍ୟ ଶାସନ କର, ଭୟଭୀତ ଥିଲେ ନାହିଁ ହେ ମାମୁଁ।
ହୁଙ୍କାର ଶବ୍ଦରେ ଗର୍ଜିବ ଅମର, କାନ୍ଦିବ ମୋ ନାମେ ମହି ହେ। ଲୋ ମାମୁଁ।
ଭଣଜା।
ଚିନ୍ତା ନାହିଁ ମନେ, ଏହି ଅଳ୍ପ ସୌଧଗଡ଼ ରାଜା ବୋଲାଇବି ମାମୁଁ।
ଭଣଜା।
ଚିନ୍ତା ନାହିଁ ମନେ, ଏହି ଅଳ୍ପ ସୌଧଗଡ଼ ରାଜା ବୋଲାଇବି। ପାତ୍ର ମନ୍ତ୍ରୀ ଘେନି ଆନନ୍ଦରେ, ପାତ୍ର ମନ୍ତ୍ରୀ ଘେନି ଆନନ୍ଦରେ ହସି ହସି ଦିନ ବିତାଇବି। ହୁଙ୍କାର ଶବ୍ଦରେ ଗର୍ଜିବ ଅମର, କାନ୍ଦିବ ମୋ ନାମେ ମହି ହେ ମାମୁଁ।
ଭଣଜା।
ଠିକ ଅଛି ମାମୁଁ, ହେଲେ ମୁଁ ପ୍ରଥମେ ଚାଲିଯିବି ସେଇ ରାଣୀ ହଂସପୁରକୁ।
ହଁ ଭଣଜା।
ଦେଖନ୍ତୁ ମାମୁଁ, ଯେତେବେଳେ ତାଙ୍କ ପୁତ୍ର ଆଉ ରାଜେଶ ପ୍ରତ୍ୟେକ ଦିନ ଯେତେବେଳେ ତା ମାକୁ ଖାଇକି ଖେଳିବା ପାଇଁ ସେ ଆଦେଶ ମାଗିବ ରାଜେଶ, ଠିକ ସେଇ ସମୟରେ ଯିବି।
ହଁ।
ପ୍ରଥମରେ ସେଇ ରାଣୀ ସୁଶୀଲାକୁ, ତା ପବିତ୍ର ଦେହକୁ ମୁଁ ଅପବିତ୍ର କରିଦେବି ମାମୁଁ।
ହଁ ଭଣଜା।
ହଁ।
ତାହିଁ କରିବ ଭଣଜା।
ଆଉ ସେ ଯଦି ଚିତ୍କାର କରି ଡାକିବ, ତାକୁ ମୁଁ ଜୀବନରୁ ଶେଷ କରି ମାରିଦେବି।
ହଁ ହଁ ହଁ, ଠିକ କଥା।
ତାହେଲେ ମାମୁଁ, ଆମ ହାତରେ ହାତ ମିଶାଇ ଦେବା ମାମୁଁ ଭଣଜା, ସେଇ ଆମର ସମ୍ପର୍କ ଜନ୍ମ ଜନ୍ମରଟାକୁ ଭାଙ୍ଗିବାକୁ ଯାଉଛୁ ମାମୁଁ ଭଣଜା ମିଶି।
ହଁ। ଭଣଜା,
ଠିକ ଅଛି ମାମୁଁ।
ଭଣଜା।
ହାତଟା ମିଶାଇ ଦିଅ।
ଠିକ ଅଛି ଭଣଜା।